ଦେଖନ୍ତୁ, ରମାକାନ୍ତ ରଥ ହେଉଛନ୍ତି ଯୁଗ ପୁରୁଷ। ଓଡ଼ିଆ କବିତାରେ ଯଦି ଆପଣ ଗୋଟେ ଯୁଗକୁ ଖୋଜିବେ, ତାହେଲେ ସଚି ରାଉତରାୟଙ୍କ ପରେ ଓଡ଼ିଆ କବିତାରେ ଯଦି ଗୋଟେ ନୂଆ ପରିବର୍ତ୍ତନ ଆସିଲା, ସେଇଟା ରମାକାନ୍ତ ରଥଙ୍କ ପାଇଁ। ଏବଂ ଗୋଟେ ସମୟରେ ରମାକାନ୍ତ ରଥ ଯେତେବେଳେ ଚନ୍ଦ୍ରମାର ଚୁଡ଼ି ଭଳିଆ କବିତା ଲେଖୁଛନ୍ତି, ଯେତେବେଳେ ସପ୍ତମ ଋତୁ କବିତା ଆସୁଛି ଏବଂ ବହୁତ ଯୁବକ ବୟସରେ ତାଙ୍କୁ ଯେତେବେଳେ ମିଳୁଛି କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର, ସିଏ ଭିନ୍ନ କଥା। କିନ୍ତୁ ଯେତେବେଳେ ଶ୍ରୀରାଧା ଲେଖା ହେଉଛି, ଶ୍ରୀରାଧା ସାରା ଓଡ଼ିଶାରେ ଓଡ଼ିଆ କବିତାକୁ ଗୋଟେ ମୁକ୍ତି ଦେଉଛି ଯେ ଓଡ଼ିଆ କବିତା ଯେଉଁଟା ସାଧାରଣ ମଣିଷର ଭାଷା ପାଲଟି ଯାଉଛି ପୁଣି ଥରେ। ତେଣୁ ରମାକାନ୍ତ ରଥଙ୍କ ଭିତରେ ଯେଉଁ କବିତାକୁ ନେଇକରି ଗୋଟେ ନୂଆ ପଣ ଥିଲା, ଯେଉଁ ନୂଆ ଉଦ୍ଭାବନ କରିବାର ଯେଉଁ ଆଶା ଥିଲା, ଯେଉଁ ମାନେ ପ୍ରବଣତା ଥିଲା, ସେଇଟା ଶ୍ରୀରାଧାରେ ପୁଣି ବଦଳୁଛି। ଏବଂ ସେ ବୋଧେ ଆମ ସମୟରେ ଏକମାତ୍ର କବି ଯିଏ ଗୋଟେ ଯୁଗ ତିଆରି କରିଛନ୍ତି ଏବଂ ତାଙ୍କରି ସମୟରେ ତାଙ୍କରି ଲେଖାରେ ହିଁ ଓଡ଼ିଆ କବିତାର ଧାରା ବଦଳିଛି। ତେଣୁ ତାଙ୍କରି ଦେହାବସାନ ତ ହେଇପାରିବେ ନାହିଁ, କାରଣ ରମାକାନ୍ତ ରଥ କେବେ ମରିପାରିବେ ନାହିଁ। ମୁଁ ଦୁଇଟି କଥା ସବୁବେଳେ ଭାବି ଆସିଛି ଯେ ରମାକାନ୍ତ ରଥ କେବେ ବୁଢ଼ା ହେବେ ନାହିଁ, ରମାକାନ୍ତ ରଥ କେବେ ମରିବେ ନାହିଁ, କାରଣ ସେ ହେଉଛନ୍ତି ଚିର ଯୌବନର କବି। ତାଙ୍କର ପ୍ରେମ ଏବଂ ଯୌବନର କେବେ ମୃତ୍ୟୁ ନାହିଁ ଏବଂ କବିତାର ତ କେବେ ମୃତ୍ୟୁ ହେବାର ନାହିଁ। ତେଣୁ କବି ରମାକାନ୍ତ ରଥ ଆମ ସାଙ୍ଗରେ ସବୁବେଳେ ଥିଲେ, ଅଛନ୍ତି ଆଉ ରହିବେ।